ବର୍ଷ କେଇଟା ଭିତରେ କେମିତି ସମସ୍ତଙ୍କ ମଥାରୁ ସିନ୍ଦୂର ଲିଭିଗଲା ଯେ। ଦେଢ ବରଷ ଭିତରେ ପୁରୁଷ ଶୂନ୍ୟ ହେଇଗଲା ଏ ପରିବାର। ବାପା, ଦୁଇ ଭାଇ ଅବେଳରେ ଚାଲିଯାଇଥିଲେ। ସମସ୍ତଙ୍କ ଭରସା ଆଉ ବିଶ୍ୱାସ ଥିଲେ ସୁଶାନ୍ତ। ବୋହି ଯାଉଥିବା ଲୁହକୁ ପୋଛିବାର ମାଧ୍ୟମ ଥିଲେ ସୁଶାନ୍ତ। ଭାଙ୍ଗି ଯାଇଥିବା ପରିବାରର ଭାରକୁ କାନ୍ଧରେ ଭାରା ଦେଇ ଟେକି ରଖିଥିଲେ ସୁଶାନ୍ତ। ଆଉ ଶେଷରେ ସୁଶାନ୍ତଙ୍କୁ ବି ଈଶ୍ୱର ଛଡ଼ାଇ ନେଲେ। ଶହୀଦ ସ୍ୱାମୀର ଶବ ଉପରେ ମୁଣ୍ଡ ପିଟି ଏଠି ଅଭାଗିନୀ ପତ୍ନୀ କାନ୍ଦୁଛି। ସିନ୍ଦୂର ଫେରାଇବା ପାଇଁ ଅଳି କରୁଛି। ଦେଇ ଯାଇଥିବା ଭରସାକୁ ଛାତି ପିଟି ମାଗୁଛି। ପୁଅ ମୁହଁରେ ଦୁନିଆ ଦେଖୁଥିବା ବୁଢ଼ୀ ମାର ହୃଦୟ ଏଠି ଫାଟି ପଡୁଛି। ଯିଏ ଶୁଣୁଛି ସେ କହୁଛି, ହେ ଈଶ୍ୱର, ତୁମେ କେମିତି ହେଲ ଏତେ ନିଷ୍ଠୁର?
ଆଉ କଣ ଦେଖିବି? ପଳେଇଲା ତ ସିଏ। ମୁଁ କହିଲି, ଆଉ ବାପା ତୁ ଯାଆନି। ସିଏ କେତେ ଗେଲ ହେଇଥିଲା, କେତେ କେତେ ମୁଁ ଗେଲ ହେଇଥିଲି, ସେ କଥା କହିପାରିବିନି। ମୁଁ କହିନି ନଜର ତୋ ଉପରେ କାହା ଉପରେ ନ ଲାଗୁ। ମୁଁ ହାତ ଦେଇଦେନି ଉପରେ। ଦେଖିପାରିବୁନି, ଶେଷ ଥର ପାଇଁ ଦେଖିନି, ଆଉ ଦେଖିପାରିବିନି।
ଅନାଥ କରି ଚାଲିଗଲା ମୋ ଝିଅଟାକୁ। କଣ କରିବି ବୋଇଲେ କିଛି ମୁଣ୍ଡ କାମ କରୁନି ମୋର। ବେଶୀ ଦୁଃଖର ବିଷୟ, ଦି ଜଣ ପୁଅ ଚାଲିଗଲା ପରେ ଗୋଟିଏ ପୁଅ ଥିଲା, ମାଟି ବି ଅଛି। ତେଣୁ ସେମାନେ କେମିତି କଣ ରହିବେ, କେମିତି ନାହିଁ, ଇଏ କରିବେ, ଜାଣିପାରୁନି କିଛି। ତେଣୁ କଣ ହେଇପାରିବ କିଛି ଜାଣି ବି ପାରୁନି। ତେଣୁ ଭଗବାନ ଦେଖୁଛି ସେମାନେ ଭବିଷ୍ୟତ କେମିତି ଉଜ୍ଜଳ ହବ, ସେଇଟା ମୋର ଚିନ୍ତାଧାରା, ଆଉ କିଛି ନୁହଁ।
ଏ ପରିବାର ଏଠି କେମିତି ଚଳିବ, କଣ ଆପଣ କଣ ଚିନ୍ତା କରୁଛନ୍ତି?
ଚଳିବା ପାଇଁ ହେଲେ ଗୋଟିଏ ରାସ୍ତା ଅଛି, ତା ଟ୍ରାନ୍ସପୋର୍ଟଟା ହେଲେ ଗୋଟେ ଜାଗାରେ ରହିପାରିବେ। ଆଉ ଏଇ ପାଖାପାଖି ଟ୍ରାନ୍ସପୋର୍ଟ ହେଲେ ତ ବହୁତ ଖୁସି ହେବି, ନହେଲେ ରହିପାରିବେନି କେହି।
ଜନ୍ମମାଟି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଜଳିଛି ଶହୀଦ ସୁଶାନ୍ତଙ୍କ ଚିତା। ଯେଉଁ ଶ୍ମଶାନରେ ବାପା, ଦୁଇ ଭାଇଙ୍କର ଜୁଇ ଜଳିଥିଲା, ଶେଷରେ ସେଇଠି ନିସ୍ତେଜ ହୋଇ ଶୋଇଗଲେ ପରିବାରର ଶେଷ ସନ୍ତକ ସୁଶାନ୍ତ। ପକ୍ଷାଘାତରେ ପୀଡ଼ିତ ବାପା ଆତୁଳ ଖୁଣ୍ଟିଆ ପ୍ରଥମେ ଆଖି ବୁଜିଥିଲେ। ପରେ ଝାଡ଼ଖଣ୍ଡର ଏକ ଘରୋଇ କମ୍ପାନୀରେ କାମ କରୁଥିବା ଭାଇ ସନ୍ତୋଷ ଆତ୍ମହତ୍ୟା କରି ଆଖି ବୁଜିଲେ। ଆଉ ଦିନ କେଇଟା ପରେ ଆଉ ଜଣିଏ ଭାଇ ପ୍ରଶାନ୍ତ କ୍ୟାନ୍ସରରେ ମୃତ୍ୟୁର ଶେଯରେ ଶୋଇପଡ଼ିଥିଲେ। ପରିବାରର ଏମିତି ଜଣଙ୍କ ପରେ ଜଣେ ପୁରୁଷଙ୍କ ମୁଣ୍ଡ ଯିବା ପରେ ଯନ୍ତ୍ରଣାଙ୍କୁ କେହି ବି ଅଟକାଇ ପାରିନଥିଲେ। ଶେଷ ସନ୍ତକ ସୁଶାନ୍ତଙ୍କ ମୁହଁକୁ ଚାହିଁ ସମସ୍ତେ ବଞ୍ଚିବାର ରାହା ଖୋଜୁଥିଲେ। ଗଲା 4 ମାସ ତଳେ ସୁଶାନ୍ତ ବିବାହ କରିଥିଲେ। ଦୁଃଖର ଦୁସ୍ଥିତି ଭିତରେ କାଣିଚାଏ ଖୁସି ସାଉଁଟିଥିଲେ ପରିବାର। ହେଲେ ନକ୍ସଲଙ୍କ ଗୁଳିରେ ସିଆର୍ପିଏଫ୍ ପୁଅ ସୁଶାନ୍ତ ବି ଶେଷରେ ଟଳି ପଡ଼ିଲେ।
ଆଉ ତ ଦେଖିପାରିବିନି ଭାଇଙ୍କୁ। ଏଇ ତ ଶେଷ ଦେଖା ଥିଲା ଭାଇଙ୍କର, ଆଉ ତ ପାଇବିନି, ଭାଇ ବୋଲି ବି ଡାକି ପାରିବିନି ତାଙ୍କୁ। ହେଲେ ମନ ଏବେ ବି ବିଶ୍ୱାସ ଲାଗୁନି କି ସିଏ ନାହାନ୍ତି ବୋଲି ଆମ ଗହଳରେ। ତାଙ୍କ ଘରଟା ପୁରା ଖାଲି ହେଇଗଲା, କେହି ନାହିଁ ତାଙ୍କ ଘରେ ଆଉ। ତାଙ୍କ ଘରେ ଆଉ କେହି ବି ନାହାନ୍ତି। ଦି ଭାଇ ଥିଲେ, ବାପା ଥିଲେ, ସମସ୍ତେ ଡେଥ୍ କରିଗଲେ। ଏଙ୍କ ଉପରେ ସମସ୍ତେ ଭରସା କରିଥିଲେ, ଇଏ ବି ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ତାଙ୍କ ଘର ପୁରା ଶ୍ରୀହୀନ ହେଇଗଲା ବୋଲି କହିଲେ ବି କିଛି ଭୁଲ ହବନି।
ଆଜି ଗାଁ କାନ୍ଦୁଛି, ବୈତରଣୀ ନଦୀ ପଠାରେ ସୁଶାନ୍ତଙ୍କ ଚିତା ଜଳୁଛି। କ୍ଷଣିକେ ଚିତା ଲିଭିଯିବ, ଗାଁ ବି ତୁନିଯିବ। କିଏ ସେ ପରିବାରକୁ ତା ସୁନା ପୁଅକୁ ଫେରାଇବ? କିଏ ସେ ମାର ଆଖିରୁ ଝରୁଥିବା ଅହରହ ଲୁହକୁ ଅଟକାଇବ? କିଏ ସେ ଅଭାଗିନୀ ପତ୍ନୀକୁ ତା ଶଙ୍ଖା ସିନ୍ଦୂର ଫେରାଇଦେବ? ବ୍ୟୁରୋ ଇନପୁଟ ସହ ଆନନ୍ଦପୁରରୁ ମୁନା ସିଂ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।